ସିନାପାଲିଠାରେ ନଟରାଜ ଡ୍ୟାନ୍ସ ଏକାଡେମୀ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲିସ୍ଥିତ ସ୍ୱରସଙ୍ଗମ କଳା ପରିଷଦର ତତ୍ତ୍ୱାବଧାନରେ ପରିଷଦ ପରିସରରେ ନଟରାଜ ଡ୍ୟାନ୍ସ ଏକାଡେମୀର ଶୁଭାରମ୍ଭ କରାଯାଇଛି। ପରିଷଦର ସଭାପତି ତ୍ରିନାଥ ମେହେର ଏକାଡେମୀର ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ବୈଷ୍ଣବ ମେହେର ଏହାର ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ନୃତ୍ୟ ପ୍ରଶିକ୍ଷକ ଜିତେନ୍ଦ୍ର ମେହେର, ମନୋଜ ଜଗତ, ନେତ୍ରା ମହାନନ୍ଦ, ପ୍ରିନ୍ସ ବାଗଙ୍କ ଦ୍ୱାରା ଏଠାରେ ବିଧିବଦ୍ଧ ଭାବରେ ଶିକ୍ଷାର୍ଥୀଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଏଥିସହ ଅଞ୍ଚଳର ନୃତ୍ୟକଳାର ଉନ୍ନତି ପାଇଁ ଏକାଡେମୀ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୂପେଶ ଚନ୍ଦ୍ର ମେହେର, ଧ୍ରୁବଚରଣ ପ୍ରଧାନ, ତରୁଣ କୁମାର ମେହେର, ରବୀନ୍ଦ୍ର କୁମାର ଜେନା, ପରେଶ ନାଥ ପାଣିଗ୍ରାହୀ, ଚୂଡ଼ାମଣି ମେହେର, ସୁଭାଷ ଚନ୍ଦ୍ର ସାହୁ, ଗୌତମ ମେହେର, ପରମେଶ୍ୱର ମେହେର, ଲିଙ୍ଗରାଜ ମେହେର, ପ୍ରତୀକ୍ଷା ଯୋଶୀ, ନମିତା ପୋଡ଼, ହସିନା ମେହେର, ହେମାଙ୍ଗିନ ମେହେର, ଇତି ମେହେର ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଭାବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ରଖି ରବିବାର ଦିନ ଧାରଣାରେ ବସିଥିଲେ। ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ଖଡ଼ିଆଳର ବଡ଼େନ ଛକଠାରେ 18 ତାରିଖରେ ମୋଟରସାଇକେଲ ଦୁର୍ଘଟଣାରେ ମୁକ୍ତାପୁର ଗ୍ରାମର ବଲ୍ଲଭ ହଂସ, 60 ବର୍ଷ, ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ହେବାକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଶନିବାର ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରବିବାର ଅପରାହ୍ନରେ ଖଡ଼ିଆଳରେ ମୃତଦେହ ପହଞ୍ଚିବା ପରେ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଥିଲା। ମୃତକଙ୍କ ପରିବାର ଲୋକ, ଗ୍ରାମବାସୀ ଖଡ଼ିଆଳ ସମ୍ମୁଖରେ ଘଣ୍ଟାରୁ ଅଧିକ ମୃତଦେହ ରଖି ସହାୟତା ଦାବି କରିଥିଲେ। ଖଡ଼ିଆଳ ତହସିଲଦାର ନରସିଂହ ଗଡ଼ବା, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ପହଞ୍ଚିଥିଲେ। ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଚନ୍ଦ୍ରାରୁ 3000 ଟଙ୍କା ଯୋଗାଇ ଦେବା ସହିତ ଦୁର୍ଘଟଣା ମୃତ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।